ବହୁତ ସୁନ୍ଦରୀ ସୁନ୍ଦରୀ ଝିଅମାନେ ଆସିଛନ୍ତି ଆଉ ଦେଖିବା ପାଇଁ ତାକୁ ଇଣ୍ଟରେଷ୍ଟ ବଳେଇଛନ୍ତି। ଚାଲନ୍ତୁ ଆଉ ଦେଖିବା। ନମସ୍କାର ସାଙ୍ଗମାନେ, ଆଜି ମୁଁ ଯାଉଛି ଛତୁ କୁଢ଼େଇବାକୁ। ମୋ ସହିତ ଜଡ଼ିତ ହୋଇ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଛତୁ କୁଢ଼ାଇବାର ମଜା ମଧ୍ୟ ନିଅନ୍ତୁ। ତ ଆମେ ଚାଲିଲୁ ଛତୁ କୁଢ଼େଇବାକୁ। ଆଗରେ ଚାଲିଛି ଶକ୍ତି, ପଛକୁ ଅଛି ମୁଁ, ଆଉ ମୋ ପଛକୁ ଅଛି ଦେବା, ବିକି ଆଉ ରାହୁଲ ଭାଇ। ତ ଆଜି ଆମେ ଚାଲିଲୁ ଛତୁ କୁଢ଼େଇବା ପାଇଁ। ମୁଁ କହିଥିଲି ଗୋଟେ ଭିଡ଼ିଓ ଜଙ୍ଗଲକୁ ଯାଇ ଛତୁ କୁଢ଼େଇବାର ଭିଡ଼ିଓ ଦେବୁ। ଏ ହେଉଛି ବିକି, ସମସ୍ତଙ୍କୁ ଦେଖେଇବି। ଏଠି ଗୋଟେ ଛତୁ ମିଳିଛି, ପୁରା ସଲିଡ୍ ଛତୁ। ଏଇଟା ହେଉଛି ଜଙ୍ଗଲୀ ଛତୁ, ଏଇଟାକୁ କୁହନ୍ତି ବୁଦା ଛତୁ। ବୁଦା ଛତୁ କହିବାର କାରଣ ହେଉଛି ଯେହେତୁ ସେ ବୁଦା ମୂଳରେ ଫୁଟେ, ତ ବୁଦା ଛତୁ ତାକୁ କୁହନ୍ତି। ଅଧା ଛତୁ ମୁଁ ରଖିକି ଯାଇଥିଲି ଆଉ ଏତିକି ପାଇଲି। ଛତୁ କୁଢ଼ାଇବାର ଆଜି ହେଉଛି ସେକେଣ୍ଡ ଦିନ। ଆଶା କରୁଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ମଝିରେ ବହୁତ କିଛି ଟ୍ୱିଷ୍ଟ ରହିଛି। ଆସିଛୁ ଆଜି 9ଟା ବେଳେ, ଦେଖାଯାଉ ଆଜି କେତେ ଛତୁ ସବୁ ନେଇକି ଯାଉଛୁ। ତ ଛତୁ ଶକ୍ତି କେତେ ଛତୁ କୁଢ଼େଇଛି ଦେଖିବା। ସେ ପୁରା ଗାମୁଛାରେ ବାନ୍ଧିକି ରଖିଛି, ଏତିକି ଛତୁ କୁଢ଼େଇଛି ସେ। ସକାଳୁ ଆସିଲେ ଛତୁ ମିଳେ, ତ ଆମେ ଆସିଛୁ 9ଟା ବେଳେ। କେତେ?
5 କିଲୋ।
5 କିଲୋ ସେ ପାଇଛି, 5ଟା। ଆଉ ଜଣେ ଆମ ସ୍କୁଟିରେ ଯିଏ ଆସିଛନ୍ତି, ସିଏ କେତେ କୁଢ଼େଇଛନ୍ତି କେଜାଣି, ତାଙ୍କୁ ଦେଖା ବି ମିଳୁନି କୁଆଡ଼େ ଗଲେ। ସିଏ ସ୍କୁଟି ନେଇକି ଆସିଛନ୍ତି ତ କହୁଛନ୍ତି ତେଲ ପୋଡ଼ିକି ଆସିଛି, ମାନେ ଆଜି ଗୋଟେ ବ୍ୟାଗ୍ ଛତୁ ନହେଲେ ମୁଁ ଯିବିନି କହୁଛନ୍ତି। ଆଉ ଦେଖାଯାଉ ସେ କେତେ କୁଢ଼େଇଛନ୍ତି, ମୁଁ ତାଙ୍କ ପାଖକୁ ଯାଇକି ଦେଖାଉଛି ସେ କେତେ କୁଢ଼େଇଲେଣି ଛତୁ। ଏଇଟା ହେଉଛି ଜଙ୍ଗଲର ଡ୍ରେନ୍, ତ ସକାଳୁ ଆସିଲେ ସବୁ ଥାଏ। ତ ଆମେ ତ ଆସିଛୁ 9ଟା ବେଳକୁ। 9ଟା ବେଳକୁ ଲୋକମାନେ ସବୁ କୁଢ଼େଇ ନେଇଯାଇଛନ୍ତି। ଯାହା ବାକି ଥିଲା, ଯାହା ସେମାନେ ଦେଖିପାରିନଥିଲେ, ସେଗୁଡ଼ାକୁ ଆମେ ଖୋଜି ଖୋଜିକି ନେଉଛୁ। ଆଉ ଏଇଟା ହେଉଛି ଡ୍ରେନ୍। ତ ଏଇଠି ବି କାଲି ଛତୁ ମିଳିଥିଲା। ଏଇଠି ଗୋଟେ ଅଛି, ଦେଖିପାରୁଥିବେ। ବାଲିଜନ୍ଦା, ବାଲିଜନ୍ଦା କାମୁଡ଼ି ଦେଲା। ଏଇଠି ଦେଖୁଛନ୍ତି, ଏଇଟା ହେଉଛି ବାଲିଜନ୍ଦା। ଏଗୁଡ଼ା ହେଉଛି ବାଲିଜନ୍ଦା, ମୋ ପାଦରେ କାମୁଡ଼ି ଦେଇଛି ପୁରା। କେତେ ସବୁ ବାଲିଜନ୍ଦା ଅଛି, ଆଉ ମୁଁ ଦେଖିନଥିଲି ତ କାମୁଡ଼ି ଦେଲେ। ଛତୁ ଅଛି, ଛତୁଟା ଆଉ କୁଢ଼େଇବା। ଏହାର ନାଁ ହେଉଛି ବୁଦା ଛତୁ, ଫ୍ରେଶ୍ ଅଛି ପୁରା। ତ ଆଉ ଥରେ ଦେଖିଦେବା ଡ୍ରେନ୍ର। ମୁଁ ସେପଟେ ଆଗ ପଟେ ଦେଖିଥିଲି, ଛତୁ କୁଢ଼େଇଥିଲି, ଆଉ ଏପଟେ ଆସିନଥିଲି। ତ ଚାଲନ୍ତୁ ଡ୍ରେନ୍ ଭିତରେ ଭିତରେ ଯିବା, ଆଉ ଛତୁ ମିଳୁଛି କି ନାହିଁ ଦେଖିବା। ଭିତରେ ବାଲିଜନ୍ଦା ଅଛି, ତ ବାଲିଜନ୍ଦା ପାଇଁ ମୁଁ ଉପରେ ଉପରେ ହିଁ ଏମିତି ଚାଲିକି ଯାଉଛି। ଦେଖିପାରୁଛନ୍ତି, ଏଇଟା ହେଉଛି ଡ୍ରେନ୍। ଏଇଠି ଗୋଟେ ଛତୁ ରହିଯାଇଛି, ସେଇଟା କାଲି ଫୁଟିଥିଲା ସେଇ ଛତୁଟା, ତ ସେଟାକୁ ନେବାନି ଆଜି। ଏଠି ସବୁ ବଡ଼ ବଡ଼ ଛତୁ ଯାକ ସବୁ କୁଢ଼େଇ ନେଇଯାଇଛନ୍ତି, ଆଉ ଛୋଟ ଛୋଟ ସବୁ ଛତୁ ଅଛି।
କେତେ? ଚલો ଚલો।
ଏ ସାଇଡ଼୍ରେ ଆଉ ଛତୁ ମିଳୁନି, ତ ଆଗକୁ ଯିବା, ସେପଟେ ଆଗକୁ ଯିବା, ଦେଖିବା ସେଠି ମିଳୁଛି କି ନାହିଁ। ଏଠି ପାଇଛୁ ବୁଦା ଛତୁ ଦୁଇଟା। ଏଇଭଳିଆ ଗୋଟେ ଗୋଟେ ଛତୁ କୁଢ଼େଇକି ହିଁ ବେଶୀ କରାଯାଏ। ତ ଚାଲ ଆଉ ଥରେ ଦେଖିବା। ଛତୁ ଖୋଜିବା ଟାଇମ୍ ହେଉଛି ସକାଳୁ ଆସିକି ଖୋଜିବା, ତ ଆମେ ଆସିଛୁ 9ଟା ବେଳେ, ଆଉ ଛତୁ ମିଳୁନି। ବହୁତ ସମୟ ହେଲାଣି ଖୋଜୁଛୁ, ପାଇନୁ। ଇଏ ଅଛି ସେ ସ୍କୁଟି ବାଲା ପୁରା ବ୍ୟାଗ୍ ନେଇକି ଆସିଛି, କେତେ ଛତୁ ପାଇଛି କେଜାଣି। ଚାଲନ୍ତୁ ଦେଖିବା ସେ କେତେ ଛତୁ କୁଢ଼େଇଛନ୍ତି। ଦେଖିବା ବ୍ୟାଗ୍ ନେଇକି ଆସିଛନ୍ତି ଆଉ କେତେ ଛତୁ ମିଳିଛି।
କେତେ ଛତୁ? ବହୁତ ଗୁଡ଼ାଏ ଛତୁ ମିଳିଛି, ସବୁ ପୁରା ଫ୍ରେଶ୍ ଛତୁ, ଅରିଜିନାଲ୍ ଛତୁ। ଆଜି ଏତିକି ଛତୁ ନେବୁ, ଆଉ କୁଢ଼େଇବା ପାଇଁ ଇଚ୍ଛା ହେଉନି। ଟାଇମ୍ 10ଟା ହେଲାଣି, ଘଣ୍ଟେ ହେଲାଣି ଖୋଜୁଛୁ, ଏତିକି ଛତୁ ମିଳିଛି। ତ ଆମର ସକାଳେ ଟିକେ କାମ ଥାଏ, ତ ଆମେ ସକାଳୁ ଆସିପାରୁନୁ। 9ଟା ବେଳେ ଆସିଥିଲୁ। ସବୁଆଡ଼େ ଖାଲି ଶାଳ ବଣ। ଏଇଟା ହେଉଛି ଅଙ୍ଗରା ଛତୁ, ଆଉ ଏଇଟା ପୁରା ତଟକା ଆଉ ଫ୍ରେଶ୍ ଅଛି। ତାର ରଙ୍ଗ ହେଉଛି କଳା, ରଙ୍ଗ କଳା, ସେଥିପାଇଁ ତାକୁ ଅଙ୍ଗରା ଛତୁ କୁହନ୍ତି। ଦେବା କାଡ଼େ। କୁକୁଡ଼ା ଛତୁ, କୁକୁଡ଼ାର ମଥାରେ ଯେଉଁ କ୍ରନଟା ଥାଏ ନା, ସେଇଭଳିଆ ଦେଖାଯାଏ, ଯେହେତୁ ୟାକୁ କୁକୁଡ଼ା ଛତୁ କୁହନ୍ତି। ଗଛ ବୁଦା ତଳେ ଫୁଟୁଥିବା ଛତୁକୁ ବୁଦା ଛତୁ କହିଥାନ୍ତି। ଏଇଭଳିଆ ଜଙ୍ଗଲୀ ଛତୁର ଟେଷ୍ଟ କେବଳ ଆଦିବାସୀ ଜିଲ୍ଲା ଅଞ୍ଚଳରେ ହିଁ ଦେଖିବାକୁ ମିଳିଥାଏ। ତ ଆମ ମୟୂରଭଞ୍ଜ ତ ଆଦିବାସୀ ଜନବହୁଳ ଜିଲ୍ଲା, ତ ମୁଁ ବି ଆଦିବାସୀ, ଆଉ ଆମ ଗାଁରେ ବି ସବୁ ଆଦିବାସୀ ଅଛନ୍ତି। ଛତୁ ଖୋଜି ଖୋଜି ପୁରା ହାଲିଆ ହେଇଗଲୁ, ଆଉ ରଙ୍ଗ ଢଙ୍ଗ ଦେଖୁଛନ୍ତି। ଆଜି ବହୁତ ଗୁଡ଼ାଏ ଛତୁ ପାଇଛି, ଦେଖିପାରୁଥିବେ। ଶାଳ ଗଛର ଛାଲିକୁ ଏମିତି କାଟିଦେଲେ ଏଥିରୁ ଝୁଣା ବାହାରିଥାଏ। ତ ଇଏ ହେଉଛନ୍ତି ଆମର ଶକ୍ତି, ଶକ୍ତିମାନ। ଝୁଣା କେମିତି ବାହାରେ ସେ ପ୍ରୋସେସ୍ରେ ଦେଖାଉଛନ୍ତି, କହିଲେ ଝୁଣା କେମିତି ବାହାରେ। ଆଉ ଏ ଗଛର ଛାଲିକୁ ଛାଡ଼ିଦେବେ, ଛାଡ଼ିଦେଲେ ସେ ଗଛରେ ଥିବା ରସ ଯେଉଁ ବାହାରେ ସେଇଟାରୁ ଝୁଣା ହୁଏ। ଝୁଣା କେବଳ ସେ ଶାଳ ଗଛରୁ ହିଁ ହେଇଥାଏ। ଏଇଭଳିଆ କରିଦେଇକି କିଛି ସମୟ ଗଲା ପରେ ବା କିଛି ଦିନ ଗଲା ପରେ ଏଠି ଝୁଣା ବାହାରିଥିବ, ଦେଖିବେ। ଦେଶୀ ବଇଁଶୀ ଦେ ଗୋଟେ ବଜା।
ଫାଟି ଯାଇଛି ନା ଭଲ ବାଜୁଛି?
ହଁ, ଦେ ନା। ଏଇଟା ହେଉଛି ଦେଶୀ ବାସୁରୀ। ଦେଶୀ ବାସୁରୀ ନା ତ ଗୋଟେ ସେଇଭଳିଆ ତିଆରି ହେଇଛି। ଜଙ୍ଗଲକୁ ଆସି ଏଇଭଳିଆ ଗୋଟେ ତିଆରିକି ମଜା ନେବେ। ତ ବହୁତ ସୁନ୍ଦର ଆୱାଜ, ଶବ୍ଦ ବହୁତ ବଢ଼ିଆ ସାଉଣ୍ଡ। ତିଆରି କରିବା ଗୋଟେ ଭିଡ଼ିଓ ଦେଖା ତ, କେଉଁ ଭଳିଆ ତିଆରି ହୁଏ ଗୋଟେ ଭିଡ଼ିଓ ଆମେ କରୁଛୁ, ଦେଖାଉଛୁ। କୁଡ଼ଚି ଗଛ କୁହନ୍ତି ଆମ ଏପଟେ। ତ ଏଇ କୁଡ଼ଚି ଗଛରୁ ହିଁ ଯେଉଁ ସାନ ସାନ କୁଡ଼ଚି ଗଛ ଥିବ ସେଥିରୁ ତିଆରି କରାଯାଏ। କେମିତି ତିଆରି ହୁଏ ଆଉ ସେଇ ପ୍ରୋସେସ୍ ତ ଚାଲିଛି। ଫାଷ୍ଟ ତ ଦେଖୁଛନ୍ତି। ଭଲ ଭାବରେ ନିରିଖି ପୁରା ଦେଖୁଥାନ୍ତୁ। କେବେ ଯଦି ଜଙ୍ଗଲ ଆସିବେ, ଏଭଳିଆ ଗୋଟେ ବାସୁରୀ ତିଆରି କରିକି ବଜେଇବାର ଆନନ୍ଦ ନେବେ। ଏହାକୁ ପୁରା ସ୍ଲୋଲି ସ୍ଲୋଲି ମୁଡ଼ିକି ସେ ଚୋପାକୁ ଛଡ଼େଇବାର ଅଛି। ଯଦି ଜୋରସେ ମୁଡ଼ି ହେଲା ତ ଫାଟିଯିବ, ଫାଟିଗଲେ ସେ ବାଜିବ ନାହିଁ।
ଖସିଛି, ଖସିଛି ଏଇଟା।
ଏଇଭଳିଆ ତାକୁ ସ୍ଲୋଲି ଛଡ଼େଇବାକୁ ପଡ଼ିବ। ଆଉ ଭଏସ୍ ପୁରା ବଢ଼ିଆ ଅଛି ସ୍ୱର। ପୁରା ଚଢ଼େଇର ସ୍ୱର ଭଳିଆ ହିଁ ବାଜୁଛି। ଆଉ ସେ ଟ୍ରାଏ କରିଛି ବଜାଇବା ପାଇଁ, ହେଲେ ବାଜେଇ ପାରୁନି। ତ ବଜାଇବାର ମୁଁ ଟ୍ରାଏ କଲି। ତ ଆପଣମାନେ ବି ଯଦି କେବେ ଟ୍ରାଏ କରିବେ, ଜଙ୍ଗଲକୁ ଆସିଲେ ଏଇଭଳିଆ ତିଆରି କରିବେ, ନହେଲେ ଆମ ଶକ୍ତି ବାବୁକୁ କଣ୍ଟାକ୍ଟ କରିବେ, ସେ ଏଇଭଳିଆ ତିଆରି କରିଦେବେ। ଆଉ ଏବାର ତ ଆନନ୍ଦ ଆମେ ନେଲୁ, ଆଉ ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି ତ ଆସିବେ ଜଙ୍ଗଲକୁ ଆଉ ବାସୁରୀର ମଜା ନେବେ। ପାଇଛୁ ଏଇଠି ଗୋଟେ ଟେଷ୍ଟି ଫଳ, ଜଙ୍ଗଲୀ ଫଳ, ଟେଷ୍ଟି ଫଳ, ଖଟା ମିଠା ଲାଗେ ଏହାର ଫଳ। ଏହାର ଏଗୁଡ଼ା ପାଚିବା ପାଇଁ ଯାଉଛି, ଆଉ କିଛି ପାଚିଛି, ଖଟା ଖଟା ଲାଗେ। ଏଇ ଯେଉଁ ରେଡ଼୍ ରେଡ଼୍ ଲେଖା ଦେଖାଯାଉଛି, ନାଲି ନାଲି, ଏଗୁଡ଼ା ପାଚିବା ପାଇଁ ଯାଉଛି, ଆଉ ପାଚିଲେ ବହୁତ ଟେଷ୍ଟି ଲାଗେ। ପୁଅମାନେ ହିଁ ଜଙ୍ଗଲକୁ ଆସନ୍ତି ସେଭଳିଆ ନାହିଁ, କିଛି ସୁନ୍ଦରୀ ବି ଆସିଥାନ୍ତି। ଆଉ ଆପଣମାନେ ସେ ସୁନ୍ଦରୀମାନଙ୍କୁ ଦେଖିବେ କି? ତ ଶୁଣିପାରୁଥିବେ ତାଙ୍କର ପାଦର ପାଉଁଜି ସ୍ୱର। ଯଦି ଶୁଣିପାରୁଛନ୍ତି ଠିକ୍ ଅଛି, ନହେଲେ ମୁଁ ଦେଖାଉଛି ଯେ ଅପ୍ସରୀ ସୁନ୍ଦରୀ ମାନଙ୍କୁ। ତ ଚାଲନ୍ତୁ ଦେଖିବା ଯେ। ଆଉ ଏବେ ମୁଁ ପହଞ୍ଚିଛି ସେ ସୁନ୍ଦରୀମାନଙ୍କ ପାଖରେ। ତ ଚାଲନ୍ତୁ ସାଇଲେଣ୍ଟଲି ପୁରା ଦେଖିବା। ସେଇ ସୁନ୍ଦରୀ ଯେ ମୋତେ ଦେଖିକି ଡରିକି ପଳେଇଲେ। ତ ଏଇମାନେ ସବୁ ସୁନ୍ଦରୀମାନେ ତାଙ୍କ ପାଦ ପାଉଁଜିର ଶବ୍ଦକୁ ଶୁଣାଉଥିଲେ ଆଉ ଦେଖିକି ତ ଡରୁଛନ୍ତି। ଦେଖେଇଥାନ୍ତି, ଟିକେ କଥା ହେଇଥାନ୍ତି ସୁନ୍ଦରୀମାନଙ୍କ ସହିତ, ବଟ୍ ସେମାନେ ଡରି ଯାଉଛନ୍ତି। ଏଇଟା ହେଉଛି ଗୋଟେ ବହୁତ ସୁନ୍ଦର ଫୁଲ, ଯାହାକି ଜଙ୍ଗଲରେ ଫୁଟିଛି। ବହୁତ ବଢ଼ିଆ ଦେଖାଯାଉଛି ପୁରା। ପ୍ରକୃତିର ଗନ୍ତାଘର ହେଉଛି ଜଙ୍ଗଲ। ତ ଏଗୁଡ଼ା କ'ଣ ଫୁଲ, କେଉଁ ଫଳ ମୁଁ ଜାଣିନି, ହେଲେ ତା ଫଳ ଆଉ ଫୁଲ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଦେଖୁଛନ୍ତି, ବହୁତ ସାରା ଫୁଲ ଫୁଟିଛି ସେପଟେ। ଆଉ ଫୁଲଟା ବଢ଼ିଆ ହେଇଛି, ଜଙ୍ଗଲୀ ଫୁଲ। କିଛି ଲୋକ ଆସିଛନ୍ତି ଛତୁ କୁଢ଼େଇବା ପାଇଁ ବ୍ୟାଗ୍ ନେଇକି। ପ୍ରାୟତଃ ଏମାନେ ସକାଳୁ ଆସିଛନ୍ତି। ଆଉ ଆମମାନଙ୍କ ଛତୁ କୁଢ଼େଇବା ସରିଲା, ଆମେ ଯାଉଛୁ ଘରକୁ। ମାଡ଼ିଯାଉ। ଆମେ ଆସି ପହଞ୍ଚିଗଲୁ ଘରେ। ଆଉ କେତେ ଛତୁ ଆଣିଛୁ ଦେଖୁଛନ୍ତି। ଆଉ ଆମ ଭିଡ଼ିଓ ତ ନିହାତି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତ ନିହାତି ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେଖିପାରିବେ। ଏମିତି ସବୁ ଗାଁର ଛୋଟ ଛୋଟ ଭିଡ଼ିଓ ନେଇକି ଆସୁଛି। ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଅପେକ୍ଷାରେ ରୁହନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରି ଜଣାଇବେ କିପରି ଲାଗିଲା ଆପଣଙ୍କୁ।